अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଲି କଥା ହେଇକି ତମେ ଏମିତି ଟାଇମ୍ ୱେଷ୍ଟ କରିବ ନା ସବୁ ପ୍ରିପାରେସନ୍ କେମିତି ଇନ୍ ଟାଇମ୍ ହେବ ସେ କଥା ଦେଖିବ?
ସବୁ କାମ ତ ଅଲରେଡ଼ି ସରିଯାଇଛି, ଖାଲି ନୂଆ ଶାଶୁମାଙ୍କୁ ଛାଡ଼ିକି।
What?
ଏ ଯେ ସାରା କହିବାକୁ ଚାହୁଁଛି ଯେ ନୂଆ ଶାଶୁମା ରିସେପସନକୁ ଯାଇପାରିବେନି, ତାଙ୍କୁ ଜ୍ୱର ହେଇଛି।
ଜ୍ୱର ଆସିଛି? What nonsense!
ଏଇ କଥା ସେ ନିଜେ ହିଁ କହିଲେ। ଆମେ ଏବେ ତାଙ୍କ ରୁମ୍କୁ ଯାଇ ଫେରୁଛୁ, ସେ କମଳ ଘୋଡ଼େଇ ଶୋଇଛନ୍ତି।
ସାର୍, ଲାଗୁଛି ମ୍ୟାଲେରିଆ ହେଇଥିବ, ନହେଲେ ଭାଇରାଲ ବି ହେଇପାରେ।
ମ୍ୟାଲେରିଆ ନୁହଁ, ସବୁ ବେକାରିଆ। ଆମକୁ ଅପମାନ ନ କରି ସେ ଛାଡ଼ିବେନି, ସେଇଆ ହେଉଛି ତାଙ୍କ ପ୍ଲାନ୍।
ଛାଡ଼ନ୍ତୁ ଏଜେ, ଯାହା ହୁଏ ଭଲ ପାଇଁ ହୁଏ। ରିସେପସନ୍ କରି ଲୋକଙ୍କ ଆଗରେ ମୁଣ୍ଡ ତଳକୁ ହବ, ତା ଅପେକ୍ଷା ଏ ପାର୍ଟି ନହେଲେ ଭଲ। ରିସେପସନ୍ ପାର୍ଟି ନ ହଉ, ବାସ୍ କଥା ଶେଷ।
ସେମିତି ହବା ସମ୍ଭବ ନୁହେଁ। ସହର ସାରା ଲୋକଙ୍କୁ କାର୍ଡ ବଣ୍ଟା ସରିଛି।
ଜେଜେମା, କାର୍ଡ଼ ବଣ୍ଟା ହେଇଯାଇଛି ଯେ, କିନ୍ତୁ କାର୍ଡ଼ରେ ବରବଧୂଙ୍କର ନାଁ ବି ଲେଖା ହେଇଛି। ଖାଲି ଏଜେଙ୍କୁ ନେଇକି ରିସେପସନ୍ କେମିତି ହବ? କାହିଁକି ନା ଆମ ଶାଶୁ ମାଙ୍କର ତ ନାଟକ ସରୁନି ନା।
ଲକ୍ଷ୍ମୀ, ସେ ତମମାନଙ୍କର ଶାଶୁମା, ଏ କଥା ତମମାନେ ଭୁଲି ଯାଅନି। ତମମାନଙ୍କୁ ଏମିତି କହିବା ପାଇଁ ଖରାପ ଲାଗୁନି?
ସରି ଜେଜେମା।
ଭୁଲ କ'ଣ ପାଇଁ କରୁଛୁ, ପୁଣି ସରି କ'ଣ ପାଇଁ କହୁଛୁ? ଶାଶୁକୁ ଶାଶୁର ସମ୍ମାନ ଦିଅ।
ମା, ଏମାନଙ୍କୁ ଏମିତି ଦୋଷ ଦେଲେ ଲାଭ କ'ଣ? ମାନିନୀ ଆଗ ଶାଶୁ ମା ପରି ବିହେଭ୍ କରିବା ଦରକାର, ସେ ତ ଛୁଆଙ୍କ ପରି ବିହେଭ୍ କରୁଛନ୍ତି।
ସେମିତି ନୁହେଁ ଅଭି, କୌଣସି କାରଣ ପାଇଁ ତା ମନକୁ କଷ୍ଟ ହେଇଛି। ଅଭି, ତୁ ତାକୁ କିଛି କହିନୁ ତ?
ଗୋଟେ କଥା ମନେ ରଖ, ମୁଁ ଯେଉଁ ଜାଗାରେ ଥିବି ସେ ଜାଗାକୁ ତମେ କେବେ ବି ଆସିବନି। ଇନଫ୍ୟାକ୍ଟ ମୋ ସାମ୍ନାକୁ ଆସିବନି କି ମୋତେ ଦେଖା ବି ଦେବନି। Do you understand? ମା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଯାହା ବି ହେଇଛି ତମେ ଯାଇକି ତାଙ୍କୁ ବୁଝାଅ।
ମୁଁ କିଛି କରିପାରିବିନି, ସିଏ ତୋ ସ୍ତ୍ରୀ, ଯାହା କରିବୁ ତୁ ନିଜେ କରିବୁ। ରିସେପସନ୍ ପାର୍ଟିରେ ମାନିନୀ ତୋ ସାଙ୍ଗରେ ଯେମିତି ଥିବ, ବାସ୍ ମୁଁ ଖାଲି ଏତିକି ଚାହେଁ।
ଗଲା ସାର୍ ଏଇଠି ଫସିଗଲେ ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।